ହାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ନ୍ୟୁ ଇୟର୍, ନୂଆ ବର୍ଷ, ନ୍ୟୁ ଇୟର୍। ଆଉ ନୂଆ ବର୍ଷରେ ସମସ୍ତେ ଖୁସି ରୁହନ୍ତୁ। ତା ସହିତ ବି ଆଜି ଶାମ୍ବ ଦଶମୀ। ଶାମ୍ବ ଦଶମୀ ଉପଲକ୍ଷେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ହାପି ଶାମ୍ବ ଦଶମୀ। ତ ସମସ୍ତେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଚାଲ ଦେଖିବା ଆମର ଆଜି କ'ଣ ହେଉଛି କ'ଣ ନାହିଁ। ଆଜି ଦିନର ଅପଡ଼େଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଆପଣମାନେ ତ ଦେଖିଲେ ଆମ ଆଡ଼େ କେମିତି ଶାମ୍ବ ଦଶମୀ ପାଳନ ହୁଏ। ତ ଏମିତି ହିଁ ପାଳନ କରାଯାଏ ଆମ ଆଡ଼େ ଶାମ୍ବ ଦଶମୀ। ତ ଏବେ ତ ପୂଜା ଯେ ସବୁ ସରିଗଲା। ତ ଏବେ ବର୍ତ୍ତମାନ ଖାଇବା, ଏବେ ଖାଇବା ବ୍ୟବସ୍ଥା ଚାଲିବ। ଚାଲନ୍ତୁ ଦେଖିବା। ଭାତ ହେଇଛି, ତାପରେ ଖଟା, ବିନ୍ସ ଝୁଡ଼ଙ୍ଗ ଭଜା, ତାପରେ ହେଉଛି ପାମ୍ପଡ଼। ଏଥିରେ ବି ସେ ପାମ୍ପଡ଼ ଅଛି। ଏଠି ପିଠା ଥୁଆ ହେଇଛି, ଗୋଟେ ଚକୁଳି ପିଠା, ତାପରେ କାକରା ପିଠା, ଏଠି ଶାଗ ଭଜା, ତାପରେ ଏଠି ଡାଲମା ହାଣ୍ଡିରେ ଅଛି। ଏଠି ବାପା ବୋଉ ଖାଉଛନ୍ତି। ଏବେ ବର୍ତ୍ତମାନ ଆମେ ଖାଇବୁ। ସମସ୍ତେ ଖାଇସାରିଲୁଣି, ତ ଆମେ ଖାଇବୁ। ଆଣିଛୁ ଲିଜିଙ୍କର ମୋର କଦଳୀ ପତ୍ରରେ ସଜାଡ଼ି ଦେଇଛୁ ଖାଇବା ପାଇଁ। ପିଠା ଏକା ସହିତ ସବୁ ନେଇ ଆସିଛୁ। ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସବୁ ସରିଲା। ତ ମୁଁ ଖାଇସାରିକି ଆସିକି ଆପଣଙ୍କ ସହିତ କଥା ହେଉଛି। ଆଉ ରୋଷେଇବାସର ଆଜିର ଭିଡ଼ିଓ ମୁଁ କରିପାରିଲିନି, କାରଣ ଟିକେ ବ୍ୟସ୍ତତା ଭିତରେ ସକାଳୁ ରୋଷେଇବାସ ହେଲା, ତାପରେ ଆଉ ଭିଡ଼ିଓ କିଛି ବି ରୋଷେଇର କିଛି ବି ଭିଡ଼ିଓ ବନେଇ ପାରିଲିନି। ଯାହା ଆପଣମାନଙ୍କୁ ରୋଷେଇ ସରିଲା ପରେ ଯାହା ଦେଖେଇଛି। ତର ତର ସବୁ ତରବରରେ ହେଇଛି ଆମ ରୋଷେଇ। 12ଟା ଭିତରେ ସବୁ ସରିବ, ପୂଜାପୂଜି ହେବ ବୋଲି ସବୁ ରୋଷେଇ ସବୁ ଶୀଘ୍ର ଶୀଘ୍ର ହେଇଯାଇଛି। ଆଉ ରୋଷେଇର ଅଲରେଡ଼ି କିଛି ଦେଖେଇ ପାରିଲିନି, ସେଥିପାଇଁ ସରି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି, ନମସ୍କାର।